ମୁଁ ବିଦ୍ୟୁତଲତା ମଲ୍ଲିକ, ମହିଳା ସ୍ୱାସ୍ଥ୍ୟକର୍ମୀ, କେଉଁଝର ଜିଲ୍ଲା ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆମର ମୁଖ୍ୟ କଥା ଆଜ୍ଞା, ଆମେ ଆଜି ଆସିଛୁ ଯୋଉ ପ୍ରମୋସନ। 40 ବର୍ଷ ମୁଁ ଚାକିରି କଲିଣି, ମୋ ସାଙ୍ଗରେ ମୋ ବଡ ଭଉଣୀ ମାନେ ବି ଚାକିରି କରି ରିଟାୟାର୍ଡ କଲେଣି। ଯୋଉ ଚାକିରିର ଗୋଟେ ପ୍ରମୋସନ ଥାଏ, ସେ ପ୍ରମୋସନ ଆମେ ପାଇପାରୁନୁ। 30ଟା ଜିଲ୍ଲାରେ ଆଜ୍ଞା ପ୍ରମୋସନ ପୋଷ୍ଟ ନେଇକି ରିଟାୟାର କରିବାକୁ ବସିଲେଣି ଦିଦିମାନେ, ଆମେ ପାଇପାରୁନୁ। ୟା ଭିତରେ ଆମେ ସିଡିଏମ ସାର୍ଙ୍କୁ ବହୁତ ବାର ଦେଖା କଲୁଣି, କାରଣ ସେ ଆମର ଷ୍ଟାଣ୍ଡିଂ ଅଥରିଟି। ସିଏ ପଠାଉଛନ୍ତି ଏଓ ସାର୍ଙ୍କ ପାଖକୁ ଯାଅ, ଏଓ ସାର୍ ପଠାଉଛନ୍ତି ସିଡିଏମ ସାର୍ଙ୍କ ପାଖକୁ ଯାଅ। ଆଚ୍ଛା, ହେଇଛି କଣ ପ୍ରୋବ୍ଲେମ? ଆମକୁ ପ୍ରଥମ କହିଲେ, ଆମର ଜୁନିୟର ମାନେ ଗୋଟେ କେସ୍ କରିଥିଲେ ସେଇ କ୍ୟାଡର ପାଇଁ। ସେ କହିଲେ ଯେ ଯୋଉଟା ଅଛି ଆମର କୋର୍ଟ ଅର୍ଡର, ସେଟାକୁ କିଏ ଅବମାନନା କରିବ? ଆପଣଙ୍କର କୋର୍ଟ ଫାଇନାଲ ହେଇଯାଉ, ତାପରେ ଆପଣ କିଛି ଅସୁବିଧା ନାହିଁ, ଆମେ ଡିପିସି ବସେଇଦେବୁ। ସେଇ କୋର୍ଟ ଫାଇନାଲ ଉପରେ ଆମେ ସେମିତି ଦୌଡ଼ିଲୁ। କୋର୍ଟ ଫାଇନାଲଟା ଆଉ ଏତେ ଶୀଘ୍ର ହଉଛି? ତା ଉପରେ କାଉଣ୍ଟର କରିକି ଆଜ୍ଞା ଆମେ ଗୋଟେ କୋର୍ଟ କଲୁ ଯେ ସେମାନେ ଯୋଉ ଗ୍ରେଡେସନ ଉପରେ କୋର୍ଟ କରିଛନ୍ତି, ସେଗୁଟା ପୁରା ଭ୍ୟାଲୁଲେସ୍। ଆମେ ଯେତେବେଳେ କୋର୍ଟ କଲୁ, ଆମ ଫରେ କୋର୍ଟ ଅର୍ଡର ଆସିଲା, ଯୋଉଟା କି ଜାନୁଆରୀ 28 ତାରିଖରୁ କୋର୍ଟ ଅର୍ଡର ଆସିଲାଣି। ପୁଣି ସିଡିଏମ ସାର୍ଙ୍କୁ ଦେଖାଗଲୁ। ଆପଣ ତ ସାର୍ କହିଲେ କୋର୍ଟ ଅର୍ଡର ଆସିଲେ ଆମେ ଡିପିସି ବସେଇବୁ, କୋର୍ଟ ଅର୍ଡର ଆସିଲା, କଣ ପାଇଁ ଡିପିସି ବସୁନି? ତାପରେ ଆଜ୍ଞା ସେ ଆମ ସାଙ୍ଗରେ ଖେଳିଲେ, ତୁମର ଗ୍ରେଡେସନ ଲିଷ୍ଟ ହେଇନି, ସେ ଏଟା ହେଇନି, ସେଟା ହେଇନି, ତୁମେ ଯାଅ ଭୁବନେଶ୍ୱରରୁ ଆପ୍ରୁଭାଲ କରିକି ଆଣ। ମୁଁ କହିଲି, ସାର୍, ଆପ୍ରୁଭାଲ କରିବାଟା କଣ ଆମର ଦାୟିତ୍ୱ? ଏଟା ଅଫିସିଆଲ ଦାୟିତ୍ୱ, ଆପଣ ଅଫିସର ହିସାବରେ ଆପଣ କରିବେ ନା, ସେଟା ଆପ୍ରୁଭାଲ ନହେଲେ ହେଇପାରିବନି। ପୁଣି ଆଜ୍ଞା ଆମେ ଗଲୁ, ଡାଇରେକ୍ଟରଙ୍କୁ ଦେଖା କଲୁ, ସେଟା ଆପ୍ରୁଭାଲ କଲେ। ଡାଇରେକ୍ଟର ବହୁତ ରାଗିଲେ, ଏଟା ତ ଆପ୍ରୁଭାଲ କରିବାରେ କିଛି ନାହିଁ, ଏଇ ଅନୁସାରେ ଆପଣଙ୍କ ସିଡିଏମ ଡିପିସି ବସେଇ ପାରିବେ। କିନ୍ତୁ ସାର୍, ସିଡିଏମ ସାର୍ ଶୁଣୁନାହାନ୍ତି। ପୁଣି ସେଟା ଆପ୍ରୁଭାଲ କରିକି ଆଣିଲୁ। ଆଣିଲା ପରେ ପୁଣି ସେ ଏଓ ସାର୍ଙ୍କୁ ପଚାରିଲେ। ଏଓ ସାର୍ କହିଲେ, ଏଇ ଏଟା ହେଇନି, ସେଟା ହେଇନି। ଆମେ ଆଜ୍ଞା ଅଫିସିଆଲି କଣ ଜାଣିବୁ? ଆମେ ଗ୍ରାସ ରୁଟ ଲେବୁଲର କର୍ମଚାରୀ, ଆମେ କାମ କରୁଛୁ, ସେମାନେ ଭୁବନେଶ୍ୱରରେ ବାହାବା ନେଉଛନ୍ତି। କିନ୍ତୁ ଆମ କାମ ଗୁଡା ତାଙ୍କ ପାଖରେ ଯୋଉଗୁଡା ଅଛି, ସେଗୁଡା ଆଜ୍ଞା ହେଇପାରୁନି। ଆମକୁ ପଠାଉଛନ୍ତି ଚାରିଆଡେ ଭୁଆଁ ବୁଲେଇକି, ଏଟା କର, ସେଟା କର, ସେଟା କର। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଛୁ। ସାର୍ ଯଦି ଆଜି ଆମ କଥା କିଛି ନ ଶୁଣିବେ, ଆମକୁ ଗୋଟେ ସ୍ପେସିଫିକ ଟାଇମ ନଦେବେ, ଏଇ ଟାଇମ ଭିତରେ ହେଇଯିବ ବୋଲି, ଆମେ ସାର୍ ଅଧୈର୍ଯ୍ୟ ହେଲୁଣି। ଆଉ ଆମ ଭଉଣୀମାନଙ୍କର ସମୟ ନାହିଁ ଚାକିରି କରିବା ପାଇଁ। ରିଟାୟାର୍ଡ କରିବେ କିଏ ମାସେ, କିଏ 15 ଦିନ, କିଏ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଏମିତି ଅଛି। ମାର୍ଚ୍ଚ ମାସ ହେଲା ଆଜ୍ଞା ଗ୍ରେଡେସନ ଲିଷ୍ଟ ରଦ୍ଦ ହେଇଯିବ, ପୁଣି ଗୋଟେ ନୂଆ ଗ୍ରେଡେସନ ଲିଷ୍ଟ ବାହାରିବ। ସେତେବେଳେ ଆଉ କାହାର ଚାକିରି ନଥିବ ସିନିୟର ମାନଙ୍କର। ତେଣୁ ସାର୍ ଆମକୁ ଆଜି କଣ କହିବେ? ଯଦି ଆମକୁ କିଛି ପ୍ରତିଶ୍ରୁତି ଦିଅନ୍ତି, ହଁ, ଏତିକି ଦିନ ଭିତରେ ସିଡିଏମ ସାର୍ଙ୍କୁ କହିକି ଆମର ଡିପିସି ଟା ବସେଇ ଦେବେ, ତେବେ କିଛି କଥା ନାହିଁ। ନହେଲେ ଆମେ ଆଜ୍ଞା ଆଗାମୀ ଦିନରେ ଆମର ଯାବତୀୟ କାମ, ଇମ୍ୟୁନାଇଜେସନ ଠାରୁ ଆମର ତ କେତେ କାମ ସମସ୍ତେ ଜାଣିଛନ୍ତି, ସବୁ କାମ ଆମେ ବର୍ଜନ କରିବୁ। ତାପରେ ଦେଖିବା କଣ ହବ। ଦ୍ୱିତୀୟ ସପ୍ତାହରୁ ଆମେ ଆଜ୍ଞା ସବୁ କାମ ବର୍ଜନ କରିବୁ। ପ୍ରଥମ କଥା ଆମେ ଇମ୍ୟୁନାଇଜେସନ ବର୍ଜନ କରିବୁ, ତାପରେ ରିପୋର୍ଟ ଦବୁନି, ତାପରେ ଦେଖିବା କେମିତି କଣ ଚାଲିବ।
ମୋ ନାଁ କୁନ୍ତଳା ମହାନ୍ତ, ମହିଳା ସ୍ୱାସ୍ଥ୍ୟକର୍ମୀ, କେଉଁଝର ମହିଳା ଆସୋସିଏସନର ମୁଁ ସେକ୍ରେଟାରୀ ଅଛି। ସାର୍, ଆମର ଏଇଟା ହେଉଛି କେଉଁଝର ଜିଲ୍ଲାର ଆମେ ମହିଳା ସ୍ୱାସ୍ଥ୍ୟକର୍ମୀ ଗଣ ଅଟୁ। ଆମେ ତୃଣମୂଳ ସ୍ତରରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଉଛୁ। ଏତେ ସ୍ୱାସ୍ଥ୍ୟ ସେବା ଯୋଗାଇଲେ ମଧ୍ୟ ଆମ ଜୀବନ କାଳ ମଧ୍ୟରେ ଆମେ ଥରେ ବି ପ୍ରମୋସନ ନେଇପାରି ନାହୁଁ। ଯଦିଓ ସରକାରଙ୍କ ଦ୍ୱାରା 2024 ମସିହାରେ ଆମର କ୍ୟାଡର ରିଷ୍ଟ୍ରକ୍ଚର ହେଲା, ଆଜିକୁ 2 ବର୍ଷ ହେଲା, ଆମର ଏପର୍ଯ୍ୟନ୍ତ ଗୋଟେ ବି ପ୍ରମୋସନ ନେଇନୁ ଆମେ। ଏଣୁ ଆମର ସିନିୟର ଦିଦି ମାନେ ସବୁ ରିଟାୟାର୍ଡ ହେଇଗଲେନି। ଏଣୁକରି ଆମେ ବାରମ୍ବାର ସିଡିଏମ ଅଫିସ ଆସିକି ଆମେ ଅନୁରୋଧ କଲା ମଧ୍ୟ ଆମର ଡିପିସି ହେଇପାରୁନାହିଁ କି ଆମର ପଦୋନ୍ନତି ପ୍ରକ୍ରିୟା ତ୍ୱରାନ୍ୱିତ ହେଇପାରୁନାହିଁ। ଏଣୁ ଆଜି ଆମେ ଏହି ଜିଲ୍ଲାପାଳ ସାର୍ଙ୍କୁ ଆସିକି ଆମେ ଆମର ଅଭିଯୋଗ ଦେଲୁ ଯେ ଆମର କେମିତି ତୁରନ୍ତ ଆମର ଡିପିସି ବସାଇ ପ୍ରମୋସନ ଦେଲେ ଆମେ ଆମର ପ୍ରକୃତ ହକ୍ ଆମେ ପାଇପାରିବୁ।